ସାଇବର ସୈତାନଙ୍କ ମାୟାଜାଲ, ଶୂନ୍ୟ ଶୂନ୍ୟ ଉଡ଼ିଯାଉଛି ଶହ ଶହ କୋଟି। ମହାଶୂନ୍ୟରେ ମାତୁଛନ୍ତି ଲୁଟେରା। ନୂଆବର୍ଷରେ ନୂଆ ନୂଆ ଅଫର ଦେଇ ଆକାଉଣ୍ଟ ସଫା କରିଦେଉଛନ୍ତି ସାଇବର ସୈତାନ। କିଏ ଆକର୍ଷଣୀୟ ଅଫର ଦେଇ ତ କିଏ ହ୍ୱାଟ୍ସଆପ୍ରେ ଲିଙ୍କ ଦେଇ ଲୁଟୁଛନ୍ତି ଶହ ଶହ କୋଟି। ଓଡ଼ିଶାରେ ଗତ କିଛି ବର୍ଷ ହେଲା ଏମିତି ଚାଲିଛି ସାଇବର ଠକେଇ। ତଥ୍ୟ କହୁଛି, 2021ରେ 2,03,20,510, 2022ରେ 16,33,25,244, 2023ରେ 67,40,96,188, 2024ରେ 375,90,40,662। 2025 ଏପ୍ରିଲ ସୁଦ୍ଧା 110 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଛି। ଏବେ ନଜର ପକାନ୍ତୁ ଏହି ତଥ୍ୟ ଉପରେ, ଗଲା 5 ବର୍ଷରେ କେମିତି ମହାଶୂନ୍ୟରେ ହୋଇଛି ମହାଲୁଟ୍।
ସେମାନେ ସିମ୍ରୁ ଗୋଟେ ଫର୍ଜରୀ ସିମ୍ ଆଣନ୍ତି ବା ଫେକ୍ ସିମ୍ ଆଣନ୍ତି, ଆଉ କାହା ନାଁରେ ବୁକ୍ ଥାଏ। ସେମାନେ ସେ ସିମ୍ରୁ ହିଁ କଲ୍ କରନ୍ତି, ସିମ୍ରୁ ହ୍ୱାଟ୍ସଆପ୍ କରନ୍ତି, ସେଇଥିରେ ହିଁ ଡିଜିଟାଲ ଆରେଷ୍ଟ ହୁଏ, ସେଇଥିରୁ ହିଁ ଷ୍ଟାର୍ଟିଂ ହୁଏ ଫ୍ରଡ଼୍। ଆଉ ଗୋଟେ ଜିନିଷ ବି ଅଛି ଯେ ସବୁ ମ୍ୟୁଲ୍ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ବି ଆମକୁ ସରକାର ଯଦି ବି ତାକୁ ତା ଉପରେ ଟିକେ ନଜର ରଖିବେ, ତାହେଲେ ସାଇବର ଫ୍ରଡ଼୍ ମାନେ କ'ଣ କରନ୍ତି, ଟଙ୍କା ନେଇକି ଯେଉଁ ଆକାଉଣ୍ଟ ଗୁଡ଼ାରେ ରଖନ୍ତି ସେଗୁଡ଼ା ବି ହେଲା ଫର୍ଜରୀ ଆକାଉଣ୍ଟ। ସେ ଆକାଉଣ୍ଟ ଗୁଡ଼ାକୁ ବି ଆମକୁ କେମିତି କ'ଣ କରି ବନ୍ଦ କରିବାକୁ ପଡ଼ିବ।
ସେପଟେ ସରକାରୀ ରେକର୍ଡ କହୁଛି, 5 ବର୍ଷରେ 11 ଲକ୍ଷରୁ ଅଧିକ କଲ୍ ପାଇଛି ପୁଲିସ, 10,000ରୁ ଅଧିକ ମାମଲା ରୁଜୁ, 3902 ମହିଳାଙ୍କ ବିରୋଧରେ ଅଭିଯୋଗ। 5 ବର୍ଷରେ ଗିରଫ ହେଲେଣି 2335 ଜଣ ଠକ। ନୂଆ ବର୍ଷରେ ଲୋକଙ୍କୁ ଲୁଟିବା ପାଇଁ ଓଡ଼ିଶା ଉପରେ ସାଇବର ଠକଙ୍କ ନଜର ରହିଛି। ଖାଲି ଗାଁ ଗହଳି ନୁହେଁ, ବରଂ ସହରୀ ଲୋକଙ୍କୁ ବି ଟାର୍ଗେଟ କରୁଛନ୍ତି ସାଇବର ସୈତାନ। ଆଉ ପୁଲିସ ବିଭାଗରେ ଦକ୍ଷ ଅଧିକାରୀ ନଥିବାରୁ ବାଏଁ ବାଏଁ ଉଡ଼ିଯାଉଛି ଲୋକଙ୍କ ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।